ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ନିଜ ଆଖି ସାମ୍ନାରେ ମୃତ୍ୟୁକୁ ଏତେ ପାଖରେ ଦେଖି ଭୟଭୀତ ହୋଇଗଲେ କଳାକାର। ହଁ ଆଜ୍ଞା, ଯାତ୍ରା ପରିବେଷଣ କରୁଥିଲେ ଆଉ ରାତି ସମୟରେ ଦୁଇ କଳାକାରଙ୍କ ମଧ୍ୟରେ ହେଲା ଭେଟଘାଟ। ଆଉ ଏହାପରେ କେତେ ହସ ଖୁସିରେ ଠାକୁର ଦର୍ଶନ କରିବାକୁ ବାହାରି ପଡ଼ିଥିଲେ। ରାତି ଭୋଜନ କରିବାକୁ ଯାଉଥିବା ସମୟରେ ଘଟିଲା ବଡ଼ ଦୁର୍ଘଟଣା। ଆଉ ରାତି ଭୋଜନ କରିବାକୁ ଯାଇଥିଲେ ଦୁଇ ଯାତ୍ରା କଳାକାର। ଆଉ ଗାଡ଼ି ଭିତରେ କେତେ କଣ କଥା ହୋଇଥିଲେ, କେମିତି ଯାତ୍ରା ପରିବେଷଣ ହେଲା ଆଉ କେଉଁ ଦୃଶ୍ୟ ଦର୍ଶକମାନଙ୍କ ମନ ଜିଣି ନେଇଥିଲା, ସେ ବିଷୟରେ ଦୁଇ ଯାତ୍ରା କଳାକାର କେତେ କଣ କଥା ହେଉଥିଲେ ଗାଡ଼ି ଭିତରେ। କିନ୍ତୁ ଏହି ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା, ଆଖି ପିଛୁଳାକେ ଘଟିଲା ବଡ଼ ଦୁର୍ଘଟଣା। ଆଉ ମୃତ୍ୟୁକୁ ନିଜ ଆଖିରେ ଏତେ ପାଖରେ ଦେଖି ଦୁଇ ଯାତ୍ରା କଳାକାର ଭୟଭୀତ ହୋଇଗଲେ। ଯାତ୍ରା କଳାକାରମାନେ ରାତି ରାତି ଅନିଦ୍ରା ହୋଇ ଦର୍ଶକମାନଙ୍କ ମନ ଜିଣି ନେଉଥିଲେ। ଆଜି ସେ ମୃତ୍ୟୁକୁ ଏତେ ପାଖରେ ଦେଖି ଅବାକ ହୋଇଗଲେ, କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଆଉ ଏଭଳି ଦୁର୍ଘଟଣାରେ କଣ ଯେ ଅଘଟଣ ଘଟିବ ସେ ବିଷୟରେ କିଛି ବୁଝିପାରୁନଥିଲେ। ଆଉ କହୁଛନ୍ତି, ଆମେ ବଞ୍ଚି ନଥାନ୍ତୁ, ଭଗବାନଙ୍କ କୃପାରୁ ଆମେ ବଞ୍ଚିଗଲୁ। ନୀଳକଣ୍ଠ ମହାପ୍ରଭୁଙ୍କ ଅଦ୍ଭୁତ ଶକ୍ତି ହିଁ ଆମ ଦୁଇ କଳାକାରଙ୍କୁ ନୂଆ ଜୀବନ ଦେଇଛି। ଆଉ ଟିକିଏ ବିଳମ୍ବ ହୋଇଥିଲେ ଗାଡ଼ି ଭିତରେ ଆମ ସହ କଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ତେବେ ଟିକେ ଶୁଣି ନିଅନ୍ତୁ ଯାତ୍ରା କଳାକାର କଣ କହୁଛନ୍ତି।
ଆଜି ଆକ୍ସିଡେଣ୍ଟଟା ଆମେ ଖାଲି ବଞ୍ଚିଛୁ ଆମର ଆରାଧ୍ୟ ଦେବତା, ଖଣ୍ଡପଡ଼ାର ଦେବତା ପ୍ରଭୁ ନୀଳମାଧବଙ୍କ ଯୋଗୁଁ, ପ୍ରଭୁ ନାରାୟଣଙ୍କ ଯୋଗୁଁ ଖାଲି ବଞ୍ଚିଯାଇଛୁ। ପ୍ରଭୁଙ୍କ ଦର୍ଶନରେ ଆମେ ଆସିଥିଲୁ। ମୋର ବାଘାଯତୀନ ଲୋକନାଟ୍ୟର ମୁଁ ଯୁବ ଖଳନାୟକ। ମୋ ସାଙ୍ଗରେ ଥିଲେ ଗୌରୀ ଗଣନାଟ୍ୟର ଚକୋଲେଟ୍ ହିରୋ ସତ୍ୟ ଦାସ। ଉଭୟ ବଞ୍ଚି ଯାଇଛୁ କେବଳ ଆମ ପ୍ରଭୁଙ୍କ ପାଇଁ। ସେ ଯେଉଁ ବଞ୍ଚିବାର ଖୁସିଟା ଆଉ ମୃତ୍ୟୁକୁ ସମ୍ମୁଖୀନ କରିବାର ଦୁଃଖଟା ମୁଁ ଆଜି ମୋ ଆଖି ଆଗରେ ଦେଖୁଛି।
ହଁ ଦର୍ଶକ ବନ୍ଧୁ, ମୃତ୍ୟୁକୁ ହରାଇ ଦେଇଛନ୍ତି ଏହି ଦୁଇ କଳାକାର। ନିଜ ଆଖି ଆଗରେ ମୃତ୍ୟୁକୁ ଏତେ ପାଖରେ ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଗୌରୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲେ। ତେବେ ଗତକାଲି ରାତିରେ ଗୌରୀ ଗଣନାଟ୍ୟର ନାୟକ ସତ୍ୟ ଦାସ ଓ ବାଘାଯତୀନ ଲୋକନାଟ୍ୟର ଖଳନାୟକ ମିଥୁନ ପ୍ରଧାନ ଦୁଇ କଳାକାରଙ୍କର କଣ୍ଟିଲୋରେ ଭେଟ ହୋଇଥିଲା। କାରରେ ଯାଉଥିଲେ ରାତି ଭୋଜନ କରିବାକୁ, କିନ୍ତୁ କିଏ ବା ଜାଣିଥିଲା ଏମିତି ଦୁର୍ଘଟଣା ଘଟିବ ବୋଲି। ଆଉ ଦୁଇ କଳାକାର ନିଜ ଆଖିରେ ନିଜ ମୃତ୍ୟୁକୁ ଏତେ ପାଖରେ ଦେଖି ସ୍ତବ୍ଧ ହୋଇଗଲେ। ନୟାଗଡ଼ ଜିଲ୍ଲା ଫତେଇଗଡ଼ ଥାନା ଅନ୍ତର୍ଗତ ପଥରକଚଡ଼ା ଗାଁ ମହାନଦୀ ନିକଟରେ ଏକ ଇଲେକ୍ଟ୍ରିକ୍ ପୋଲରେ ହଠାତ୍ ଆଖି ପିଛୁଳାକେ କଳାକାରଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଟିକେ ଦେଖୁନାହାନ୍ତି, ଦୁର୍ଘଟଣା ଏମିତି ଘଟିଛି ଯେ କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ କାର ଡୋରର କାଚ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯାତ୍ରା କଳାକାର, ଯାହାଙ୍କର ନାଁ ହେଉଛି ସତ୍ୟ ଦାସ ଓ ମିଥୁନ ପ୍ରଧାନ। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ କଣ୍ଟିଲୋ ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିଛି। ନୟାଗଡ଼ ଜିଲ୍ଲା ଖଣ୍ଟପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।